ଟ୍ୟାକ୍ସ ହେରଫେର ମାମଲାରେ ସହରର ପାଞ୍ଚଟି ସ୍ଥାନରେ ଜିଏସଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ମୁଖ୍ୟତଃ ଶିଳ୍ପାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଜିଏସଟି ଅଧିକାରୀମାନେ ରେଡ୍ କରିଥିବା ଜଣାପଡ଼ିଛି। ଇସ୍ପାତ ନଗରରେ ଜିଏସଟି ଚଢ଼ାଉ, ଦୁଇଟି ରୋଲିଂ ମିଲ୍, ଇଣ୍ଡକ୍ସନ୍ ପ୍ଲାଣ୍ଟ ଏବଂ ଅନ୍ୟ ଦୁଇ ଜଣ ଲୁହା ବ୍ୟବସାୟୀ ବ୍ୟାପକ ଟ୍ୟାକ୍ସ ହେରଫେର କରିଥିବା ଆଧାରରେ ଏହି ରେଡ୍ କରାଯାଉଛି। ରେଡ୍ରେ 25 ଜଣ ଜିଏସଟି କର୍ମଚାରୀ ଏବଂ 30 ଜଣ ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ତେବେ ବେଦବ୍ୟାସଠାରେ ଥିବା ଜଣେ ବ୍ୟବସାୟୀଙ୍କ ସୁନୟନା ମେଟାଲ ରୋଲିଂ ମିଲ୍, କୁଆଁରମୁଣ୍ଡା ବୀରମିତ୍ରପୁରରେ ଥିବା ଇଣ୍ଡକ୍ସନ୍ ପ୍ଲାଣ୍ଟ ଏବଂ ସିଭିଲ ଟାଉନସିପ୍ରେ ଥିବା କାର୍ଯ୍ୟାଳୟ ତଥା ଘରେ ଏହି ରେଡ୍ ଚାଲିଛି। ଗତ ଏକ ବର୍ଷ ହେଲା ରାଉରକେଲା ଅଞ୍ଚଳରେ ରହୁଥିବା 25ରୁ ଅଧିକ ବ୍ୟବସାୟୀମାନେ କୋଟି କୋଟି ଟଙ୍କା ଠକିଥିବା ସାମ୍ନାକୁ ଆସିବା ପରଠାରୁ କେତେକ ଲୋକଙ୍କୁ ଗିରଫ କରାଯାଇଥିଲା। ଆଗକୁ ମଧ୍ୟ ଏପରି ଚଢ଼ଉ ଜାରି ରହିବ ବୋଲି ଜିଏସଟି ଅଧିକାରୀମାନେ କହିଛନ୍ତି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.